ବର୍ତ୍ତମାନ ଯଦି ଦେଖିବେ, ସେମାନଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ କିଛି ଜାଗାରେ ମଧ୍ୟ ପବ୍ଲିକ ଗ୍ୟାଦରିଂ ରହିଛି। ମୁଖ୍ୟମନ୍ତ୍ରୀଙ୍କର କିଛି ଜାଗାରେ ପବ୍ଲିକ ଗ୍ୟାଦରିଂ ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଉ ଚିତ୍ର ଆସୁଛି ଆପଣ ଦେଖିପାରୁଥିବେ, ନିଜେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି ଏବଂ ଯୋଉ ସ୍ୱତନ୍ତ୍ର ବସ୍, ସେ ସ୍ୱତନ୍ତ୍ର ବସ୍ ଯୋଗେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ତାଙ୍କୁ ଭେଟିବା ପାଇଁ ଆଗେଇ ଆସିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ସ୍ପେଶାଲ ବସ୍ ରହିଛି, ସେଇ ବସ୍ ଯୋଗେ ଆସିକି ଗଙ୍ଗନଗର ଛକରେ ପହଞ୍ଚିଛନ୍ତି ଏବଂ ଗଙ୍ଗନଗର ଛକ ଠାରୁ ଏଇ ରୋଡ ଶୋ ଆରମ୍ଭ ହବ। ରୋଡ ଶୋ ଆରମ୍ଭ ହେଇକି ବର୍ତ୍ତମାନ ଯଦି ଦେଖିବେ ଗୋପବନ୍ଧୁ ଛକ ଏବଂ ଗୋପବନ୍ଧୁ ଛକ ପରେ ବିଭିନ୍ନ ଜାଗା ଗସ୍ତ ରହିଛି ଏବଂ ବିଭିନ୍ନ ଜାଗାରେ ପବ୍ଲିକ ଗ୍ୟାଦରିଂର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏହାକୁ ଦେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନିଜେ ଏଇ ବସ୍ ଯୋଗେ ଯାଉଛନ୍ତି ଏବଂ ତାଙ୍କୁ ପାଖରୁ ପାଇବା ପାଇଁ, ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ବର୍ତ୍ତମାନ ଯଦି ଦେଖିବେ ହଜାର ହଜାର ସଂଖ୍ୟାରେ ଲୋକ ହାତ ହଲାଇକି ଅଭିବାଦନ ଜଣାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଯୋଉମାନେ ପ୍ରିୟ ଜନତା ଅଛନ୍ତି, ସେ ଜନତାଙ୍କୁ ହାତ ହଲାଉଛନ୍ତି। ସବୁଠାରୁ ବଡ କଥା ହେଉଛି, ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଶାଳ ରୋଡ ଶୋ ରହିଛି। ସେ ବିଶାଳ ରୋଡ ଶୋରେ ଦେଖିବେ ଗୋଟିଏ ଗୋଟିଏ ସ୍ଥାନରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଏକାଠି ହେଇଛନ୍ତି ଏବଂ ଏକାଠି ହେବା ସହିତ ନବୀନ ପଟ୍ଟନାୟକଙ୍କୁ କିଭଳି ଭାବରେ ହାତ ହଲାଇକି ସେମାନେ ଅଭିବାଦନ ଗ୍ରହଣ କରୁଛନ୍ତି। ଆମେ କିଛି ସମୟ ତଳେ ମଧ୍ୟ ବାଇଟ୍ ନଉଥିଲୁ, ତାଙ୍କର କହିବାର କଥା ଥିଲା ଯେ ଯେତେ ଯିଏ ଆସୁ, ଯେତେ ଯିଏ ରୋଡ କରୁ, ତାଙ୍କର ପ୍ରିୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଝଲକ ପାଇବା ପାଇଁ ସେ 2 ଘଣ୍ଟା କଣ ଆହୁରି ଅଧିକ ସମୟ ଧରି ଛିଡ଼ା ହେଇପାରିବେ। ଏବଂ ଏ ସେଇ ଗହଳି, ସେଇ ରସ୍ ଯୋଉଠାରେ କି ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ବିଭିନ୍ନ ଜାଗାରୁ ଆସି ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଜାଗାରେ ପହଞ୍ଚିବା ପରେ ବସ୍ର ଚତୁଃପାର୍ଶ୍ୱରେ ପୋଲିସ ଯେତେ କର୍ଡନ କଲେ ମଧ୍ୟ ତାଙ୍କର ପ୍ରିୟ ନେତାଙ୍କୁ ପାଇବା ପାଇଁ ସେମାନେ ଏକତ୍ରିତ ହେଉଛନ୍ତି ଏବଂ ଏକତ୍ରିତ ହେବା ସହିତ ସେମାନେ ଅଭିବାଦନ ଗ୍ରହଣ କରୁଛନ୍ତି। ଆପଣ ଦେଖୁଥିବେ ଏ ଗଙ୍ଗନଗର ଛକ ଏବଂ ଗଙ୍ଗନଗର ଛକରୁ ବର୍ତ୍ତମାନ ଗୋପବନ୍ଧୁ ଛକ ଅଭିମୁଖେ ଗାଡ଼ି ଯିବ ଏବଂ ଏହା ଭିତରେ ଯୋଉ LIC office ରହିଛି, LIC office ଦେଇ ଯିବ ଏବଂ ବିଭିନ୍ନ ସ୍ଥାନ, ତାପରେ ଯୋଉ ଶ୍ରୀକ୍ଷେତ୍ର କ୍ଲବ ରହିଛି, ସେଇ ଶ୍ରୀକ୍ଷେତ୍ର କ୍ଲବ ନିକଟରେ ମଧ୍ୟ ପବ୍ଲିକ ଗ୍ୟାଦରିଂ ରହିଛି ଏବଂ ମୁଖ୍ୟମନ୍ତ୍ରୀ ବୋଧହୁଏ କିଛି କହିପାରନ୍ତି, କାରଣ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରକୁ ବାହାରିବାକୁ ଚେଷ୍ଟା କରୁଛନ୍ତି ଏବଂ ଯୋଉ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଏକାଠି ହେଇଛନ୍ତି। ତାଙ୍କ ସହିତ ଯଦି ଦେଖିବେ ତେବେ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି, କାର୍ତ୍ତିକ ପାଣ୍ଡିଆନ ମଧ୍ୟ ରହିଛନ୍ତି ଏବଂ ଯିଏ ବିଧାୟକ ପ୍ରାର୍ଥୀ ରହିଛନ୍ତି ଅନନ୍ତ ନାରାୟଣ ଜେନା ଏବଂ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି ସିଏ ମନ୍ମଥ ରାଉତରାୟ ମଧ୍ୟ। ସମସ୍ତଙ୍କର ଗୋଟିଏ ଆଶା ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଦେଖିବା ଏବଂ ସେ ଯୋଉ ଲୋକପ୍ରିୟତା, ଏଇ ଲୋକପ୍ରିୟତା ଏ ଗହଳି ବୟାନ କରୁଛି ଯେ ବର୍ତ୍ତମାନ ମଧ୍ୟ କେତେ ଲୋକ ଭଲ ପାଆନ୍ତି ନବୀନ ପଟ୍ଟନାୟକ। ସେଇ ଦୃଶ୍ୟ ଆପଣ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି। ଯେ ଦେଖିବେ ଗଙ୍ଗାନଗର ଛକ ବର୍ତ୍ତମାନ ଲୋକାରଣ୍ୟ ହେଇଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ପାଇବା ପାଇଁ ବର୍ତ୍ତମାନ ବସ୍ ପାଖରେ ଭିଡ଼ ଜମାଇଛି।
ନିଶ୍ଚିତ ଭାବରେ ଗଙ୍ଗନଗର ଛକରୁ ସିଧା ପ୍ରସାରଣ ଆମେ ଦେଖୁଛୁ। ରାଜଧାନୀରେ ନବୀନଙ୍କ ରୋଡ ଶୋ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବସ୍ରେ ଆସିଛନ୍ତି ଏବଂ ତାଙ୍କର ଟିକିଏ ଝଲକ ଦେଖିବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ ସମ୍ବୋଧନ ଶୁଣିବା ପାଇଁ ଲୋକଙ୍କର ପ୍ରବଳ ଉତ୍ସାହ, ନାହିଁ ନଥିବା ଭିଡ଼ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉଛି। ଏବଂ ରାଜଧାନୀରେ ଏତେ ମାତ୍ରାରେ ଗହଳି, ଏତେ ମାତ୍ରାରେ ଲୋକଙ୍କର ସମାଗମ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ କେତେ ଭଲ ପାଉଛନ୍ତି ତାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ସାଥିରେ ମଧ୍ୟ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଅଛନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିବେ, ସାଧାରଣ ଲୋକମାନଙ୍କୁ ସମ୍ବୋଧନରେ କ'ଣ କହିବେ, ସେଥିପ୍ରତି ସମସ୍ତେ ଅପେକ୍ଷା କରି ରହିଛନ୍ତି।